ଶୁଣି ମାରୁଥିବ ହୁଟି। ଦ୍ୱାପର ଯୁଗର ଘଟଣା, ପୁରାଣରେ ଅଛି ବର୍ଣ୍ଣନା। ଶ୍ରୀକୃଷ୍ଣ ପ୍ରେମର ଠାକୁର, ଅଷ୍ଟପାଟ ବଂଶୀ ତାଙ୍କର, ସେ ମଧ୍ୟ ଜଣେ ଜାମ୍ବବତୀ, ହେଲେ ଯେ ସିଏ ଗର୍ଭବତୀ। କିଛି ଦିନ ହେଲା ଅନ୍ତର, ଜନ୍ମିଲେ ସୁନ୍ଦର କୁମର, ନାମ ତାଙ୍କ ଶାମ୍ବ ରହିଲା। ଦିନୁ ଦିନ ପୁତ୍ର ବଢ଼ିଲା, ହେଲା ଯେବେ ଯୁବା ବୟସ, ରୂପଟି ସତେ କି ଶ୍ରୀକୃଷ୍ଣ। ରୂପ ସିନା ତାଙ୍କ ସୁନ୍ଦର, ହେଲେ ମନରେ ଅହଙ୍କାର। ଶ୍ରୀକୃଷ୍ଣଙ୍କ ପୁତ୍ର ବୋଲି ସେ ଗର୍ବ ସବୁବେଳେ ପ୍ରକାଶେ। ଋଷି ହୁଅନ୍ତୁ କି ବ୍ରାହ୍ମଣ, ଦିଅନ୍ତି ନାହିଁ ସେ ସମ୍ମାନ।
ତାହାଙ୍କୁ।
ବୋଲେ ହୁଟି।
ଶାମ୍ବ ଚଳିଗଲେ ବହନ।
ବୋଲେ ହୁଟି।
ଯେ ସ୍ଥାନେ ଚାଲିଛି ସ୍ନାନ।
ବୋଲେ ହୁଟି।
ରାଣୀଙ୍କ ସାଥେ ପୀତବାସ କରନ୍ତି ଥଟ୍ଟା ପରିହାସ, ଅସଂଯତ ବାକ୍ୟ ବସନ।
ବୋଲେ ହୁଟି।
ଏବେଳେ ଶାମ୍ବ ଆଗମନ।
ବୋଲେ ହୁଟି।
ଶାମ୍ବଙ୍କୁ ଦେଖି ମାତା ମାନେ
ବୋଲେ ହୁଟି।
ଜଳୁ ବାହାରିଲେ ତକ୍ଷଣେ।
ବୋଲେ ହୁଟି।
ଲଜ୍ଜାରେ ଜଳିଗଲା ମୁଖ, ପୁତ୍ରର ଏ କି କର୍ମ ଦେଖ। କ୍ରୋଧେ ଜର ଜର ଶ୍ରୀକୃଷ୍ଣ
ବୋଲେ ହୁଟି।
କହନ୍ତି ଅଭିଶାପ ଘେନ।
ବୋଲେ ହୁଟି।
ଆରେ ଶାମ୍ବ ପୁତ୍ର ମୋହର,
ବୋଲେ ହୁଟି।
ରୂପ ପାଇଁ ଗର୍ବ ତୁମର।
ବୋଲେ ହୁଟି।
ତୁମ୍ଭଙ୍କୁ କୁଷ୍ଠ ରୋଗ ହେଉ, ଏ ରୂପ ତୁମର ନ ରହୁ। ଅଭିଶାପ ପାଇ ଶାମ୍ବଟି
ବୋଲେ ହୁଟି।
କୁଷ୍ଠ ରୋଗରେ ହେଲେ ଘାଣ୍ଟି।
ବୋଲେ ହୁଟି।
ମାତା ଜାମ୍ବବତୀ ଚିନ୍ତାରେ
ବୋଲେ ହୁଟି।
ପୁତ୍ର ପାଇଁ କାଳ କାଟିଲେ।
ବୋଲେ ହୁଟି।
ଶେଷେ ନାରଦଙ୍କୁ ଭେଟିଲେ, କାନ୍ଦି କାନ୍ଦି ଦୁଃଖ କହିଲେ। ହେ ଦେବର୍ଷି, କୁହ ଉପାୟ,
ବୋଲେ ହୁଟି।
କିପରି ଭଲ ହେବ ପୁଅ?
ବୋଲେ ହୁଟି।
ନାରଦ କହନ୍ତି, ରାଣୀ ହେ,
ବୋଲେ ହୁଟି।
ଏଥକୁ ଉପାୟ ଗୋଟିଏ।
ବୋଲେ ହୁଟି।
ଅର୍କକ୍ଷେତ୍ର ମିତ୍ର ବନରେ ସୂର୍ଯ୍ୟଙ୍କୁ ତପସ୍ୟା କରିଲେ ଶାମ୍ବ ଯେ ହେବେ ଶାପ ମୁକ୍ତ।
ବୋଲେ ହୁଟି।
ଫେରି ପାଇବେ ପୂର୍ବ ରୂପ।
ବୋଲେ ହୁଟି।
ନାରଦଙ୍କ ପରାମର୍ଶରେ
ବୋଲେ ହୁଟି।
ଶାମ୍ବ ଚନ୍ଦ୍ରଭାଗା କୂଳରେ
ବୋଲେ ହୁଟି।
ତପସ୍ୟା କରିଲେ ଆରମ୍ଭ। ବିତିଗଲା 12 ବରଷ, ଶେଷେ ସୂର୍ଯ୍ୟଙ୍କର କୃପାରୁ
ବୋଲେ ହୁଟି।
ଶାମ୍ବ ମୁକ୍ତ ହେଲେ ରୋଗରୁ।
ବୋଲେ ହୁଟି।
ତପସ୍ୟାରେ ହୋଇ ସନ୍ତୋଷ
ବୋଲେ ହୁଟି।
ଯେଦିନ ବର ଦେଲେ ସୂର୍ଯ୍ୟ,
ବୋଲେ ହୁଟି।
ତିଥି ସେଦିନର ଥିଲାଟି ପୌଷ ମାସ ଶୁକ୍ଳ ଦଶମୀ, ତେଣୁ ସେ ଦଶମୀ ନାମ।